Hi, welcome to my YouTube channel. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଲେଡିଜ୍ ଟେଲରକୁ। ଆଜି ଆସନ୍ତୁ ସ୍ଲିଭ୍ କଟିଂ ଶିଖିବା ଏବଂ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତେବେ ଯାଏଁ ବୁଝିପାରିବେ ହାତର କଟିଂ ମୁଁ କିପରି ଭାବରେ କରୁଛି। ଯେଉଁମାନେ ନୂଆ କରି ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ କପଡ଼ାଟିକୁ 4 ଫୋଲ୍ଡ କରି ପକାଇ ନେବା। ହାତର ଲମ୍ବ ଅଛି 5 ଇଞ୍ଚ, ହାତର ମୁଟେଇ ଅଛି 13 ଇଞ୍ଚ। ଏହି ହିସାବରେ ଆମେ କଟିଂ କରିବା। କପଡ଼ାର ବନ୍ଦ ପାଖଟି ଆମର ବାମ ହାତକୁ ରହିବ, ଖୋଲା ପଟ ଆମର ଡାହାଣ ହାତକୁ ରହିବ। ପ୍ରଥମେ ଆମେ ହାତର ଲମ୍ବ ନେବା। ହାତର ଲମ୍ବ ଅଛି 5 ଇଞ୍ଚ, ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ମୁଁ 6 ଇଞ୍ଚର ଚିହ୍ନ ଦେଉଛି। 1 ଇଞ୍ଚ କ'ଣ ପାଇଁ ନେବା ନା, ଆମର ମୁଁ ଏଟା ଅସ୍ତ୍ର ପକେଇ ସିଲେଇ କରିମି। ଅସ୍ତ୍ର ପାଇଁ ଆମର ତଳ ପଟରୁ ଆମର ହାଫ୍ ଇଞ୍ଚ ଯିବ, କାନ୍ଧ ପଟ ଜଏଣ୍ଟ ପାଇଁ ଆମର ହାଫ୍ ଇଞ୍ଚ ଯିବ। ଯଦି ମୁଁ ଏଟା ଫୋଲ୍ଡିଂ କରିଥାନ୍ତି, ତାହେଲେ ଆଉ 1 ଇଞ୍ଚ ଆମେ ଏକ୍ସଟ୍ରା ନେଇଥାନ୍ତେ। ଏପଟେ ମଧ୍ୟ ସେ 6 ଇଞ୍ଚରେ ଚିହ୍ନ ଦେଇଦେବା ସିଧା ପାଇଁ। ଏବେ ଆମେ ସିଧା କରି ଗାର ପକେଇ ନେବା। ଉପର ପଟୁ ଆମର 2.5 ଇଞ୍ଚରେ ଡାଉନ୍ କରିବା। ହାତର ମୋଟେଇ ଅଛି 13 ଇଞ୍ଚ, 13 ଅଧା 6.5ର ଚିହ୍ନ ଦଉଛି। ଏଠି ଆମର ଆର୍ମ ହୋଲ ମୋଟେଇ ଯେତିକି 1.5 ଇଞ୍ଚ ତାଠୁ ଏକ୍ସଟ୍ରା 6.5 ଇଞ୍ଚ ଏଠି ମୁଁ ଚିହ୍ନ ଦେଇଥିଲି, ଏଠି ମୁଁ 8 ଇଞ୍ଚର ଚିହ୍ନ ଦଉଛି। ଏକୁ ଏକୁ ଆମେ ଗାର ଟାଣି ନେବା। ଏଇଟା ଆମର ସିଲେଇ ମାର୍ଜିନ। ଏବେ ଆମେ ଏକ୍ସଟ୍ରା ନେବା। ଏଠି 1.5 ଇଞ୍ଚ ନେବା, ଏଠି ମଧ୍ୟ 1.5 ଇଞ୍ଚ ନେବା। ଏକୁ ମଧ୍ୟ ଆମେ ଗାର ଟାଣି ନେବା। ଏବେ ଆମେ କ'ଣ କରିବା ନା, ଏଇଠୁ ଆମେ 3 ଇଞ୍ଚ ମାପି ନେବା। ମୁଁ 3 ଇଞ୍ଚର ଚିହ୍ନ ଦଉଛି। ଏଇଠୁ ଆମେ ଏଇଠି ଯୋଉ ଆମେ ଦେଇଛନ୍ତି ଚିହ୍ନ, ଏଇଠୁ ଆମେ ସେଭ୍ କରିକି ଆଣିକି ଛାଡ଼ିବା। ଦେଖନ୍ତୁ, ମୁଁ ସେଭ୍ କରିନେଉଛି। ଦେଖନ୍ତୁ, ମୁଁ ହାତର ସେଭ୍ କରିନେଇଛି। ଏବେ ଆମେ କ'ଣ କରିବା ନା, ଏବେ କାଟି ନେବା। ଦେଖନ୍ତୁ, ମୁଁ ଏବେ କାଟି ନେଉଛି। ଦେଖନ୍ତୁ, ମୁଁ ଏବେ ହାତ କାଟି ନେଇଛି। ଏବେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇ ଦଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।